ମହାମାରୀ କରୋନାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଆମେରିକା। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରକୁ ଦୋହଲାଇ ଦେଇଛି କରୋନା। ବିଗତ 24 ଘଣ୍ଟା ମଧ୍ୟରେ କରୋନାରେ ପ୍ରାଣ ହରାଇଛନ୍ତି 2751 ଜଣ। ଏବେ ସୁଦ୍ଧା 8 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଥିବା ବେଳେ ପାଖାପାଖି 45,000 ପ୍ରାଣ ହରାଇଲେଣି। ଏବେ ବର୍ତ୍ତମାନ ଆମ ସହ କେମିତି ଅଛି ଆମେରିକାର ପରିସ୍ଥିତି, ଆସନ୍ତୁ ଜାଣିବା। କାଲିଫର୍ଣ୍ଣିଆରେ ସାଣ୍ଡିଆଗୋର ଅଛନ୍ତି ଏରୋସ୍ପେସ୍ ଇଞ୍ଜିନିୟର ଚିନ୍ମୟ ପଣ୍ଡା। ଚିନ୍ମୟ ବାବୁ, ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ତ ଜାଣିବାକୁ ଚାହିଁବି, ଏ ସଙ୍କଟମୟ ପରିସ୍ଥିତିରେ ଆପଣ ଏବଂ ଆପଣଙ୍କ ପରିବାର କେମିତି ଅଛନ୍ତି?
ହଁ, ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ତ ଘରେ ଅଛୁ। ଷ୍ଟେ ହୋମ୍ ଷ୍ଟେ ସେଫ୍ ଆମେ ଆପଣେଇଛୁ। ଏଯାଏଁ ତ କିଛି ହେଇନି। ବହୁତ ସତର୍କତାର ସହିତ ଆମେ ଘରେ ରହୁଛୁ। ବାହାରକୁ ଗଲେ ବି ମାସ୍କ ଆଉ ଗ୍ଲୋଭ୍ସ ପିନ୍ଧି ବାହାରକୁ ଯାଉଛୁ ଯେତେବେଳେ ସପିଂ କରିବା ପାଇଁ ଯାଉଛୁ। ଏଯାଏଁ ବହୁତ ଭଲ ଅଛି, ବଟ୍ ଆମେରିକାର ସ୍ଥିତି ବହୁତ ଗମ୍ଭୀର, ବହୁତ ଉଦ୍ବେଗଜନିତ ଏଯାଏଁ।
ଆଜ୍ଞା, ମ୍ୟାଡାମକୁ ପଚାରିବାକୁ ଚାହିଁବି। ମୋନାଲିସା ମ୍ୟାଡାମ, ଆମେରିକାରେ 9000 ମୃତ୍ୟୁ, ଆମେରିକାରେ ଏତେ ସଂଖ୍ୟାରେ ମୃତ୍ୟୁ ହେଲାଣି, ଆପଣଙ୍କୁ ଭୟ ଲାଗୁନି?
ଭୟ ତ ଏଇନା ଯେ ଲାଗୁନି। ଆମେ ଘରେ ଅଛୁ ଆଉ ସତର୍କ ଆମେ ନଉଛୁ, ଯେମିତିକି ହାତ ଧୋଇବ ଆଉ ଯାହା ପରିବା ସବୁ ଆସିବ ଆମେ ବାହାରେ ରଖୁଛୁ ଦିନେ, ତାପରେ ଧୋଇକି ଆମେ ଆଣୁଛୁ, ଘରେ ସବୁ ସଫା ରଖୁଛୁ। ତ ଏଇନା ଯାଏ ତ ଲାଗିନି ଭୟ।
ଆଜ୍ଞା, ଘରେ ଥିବାବେଳେ କ'ଣ ସବୁ ସତର୍କତା ଅବଲମ୍ବନ କରୁଛନ୍ତି?
ଘରେ ଆମେ ସବୁ ସଫା ରଖୁ ଆଉ ହାତ ଧୋଉ, ଆଉ ଯାହା ବି ଧର ଆମେ ବାହାରେ ସପିଂ କରିକି ଆଣନ୍ତି, ମୁଁ ତାକୁ ଦିନେ ବାହାରେ ରଖେ ପରିବା, ଆଉ ତାପରେ ଧୋଇକି ଆମେ ଆଣୁ ତାକୁ ଭିତରେ, ଆଉ ଏନିଥିଙ୍ଗ ତାକୁ ଆମେ ସାନିଟାଇଜ କରିକି ଘରେ ଆଣୁ ଆଉ ସଫା ରଖୁ ଘରେ ସବୁ। ଆଉ ଘରେ ରହୁ। ବାହାରକୁ ବି ମଧ୍ୟ ଯାଉ ୱାକିଂ ପାଇଁ କି କଣ, ଆମେ ଜଷ୍ଟ ମାସ୍କ ପିନ୍ଧିକି ଯାଉ ଆଉ ଦେନ୍ ଆସିକି ସେଇ ଡ୍ରେସଟାକୁ ଆମେ ଅଲଗା କରିକି ରଖୁ ଆଣ୍ଡ ଦେନ୍ ଘରେ ପଶୁ ଭିତରକୁ।
ଆଜ୍ଞା, ଚିନ୍ମୟ ବାବୁଙ୍କୁ ପଚାରିବାକୁ ଚାହିଁବି, ସେଠାକାର ସରକାର କ'ଣ ସବୁ କଟକଣା ଲାଗୁ କରିଛନ୍ତି?
ହଁ, ମାର୍ଚ୍ଚ 15ରେ ପ୍ରେସିଡେଣ୍ଟ ଟ୍ରମ୍ପ ଯେତେବେଳେ କୋଭିଡ-19 ପାଣ୍ଡେମିକକୁ ଗୋଟେ ନ୍ୟାସନାଲ କାଲାମିଟି, ନ୍ୟାସନାଲ ଡିଜାଷ୍ଟର ରୂପେ ଘୋଷଣା କଲେ, ତାପରେ କାଲିଫର୍ଣ୍ଣିଆ ହେଉଛି ଯୋଉଟାକି ଫର୍ଷ୍ଟ ଷ୍ଟେଟ୍ ଯେ କି ପୁରା କମ୍ପ୍ଲିଟ୍ ଲକଡାଉନ ଘୋଷଣା କଲା। ଏହା ଦ୍ୱାରା କ'ଣ ହେଲା, ଲୋକମାନେ ଆଉ ଘରକୁ ବାହାରି ପାରିଲେନି। ଆଉ ଯୋଉଟାକି କେତେ କେତେ ଗୁଡ଼ିଏ ଏସେନ୍ସିଆଲ ସର୍ଭିସ, ଯାହାକି like medical employees, bank, then fire station, then medicine stores, some grocery stores, banks, ଏଇସବୁ ଏମ୍ପ୍ଲୟ ମାନେ ବାହାରକୁ ବାହାରିଲେ। ଆଉ ଏଇ ଯେଉଁ ରୁଲ୍ ଦ୍ୱାରା ସେମାନେ ଏନଫୋର୍ସମେଣ୍ଟ ଅଥରିଟି ସେମାନେ ତମକୁ ଫୋର୍ସ କରିପାରିବେନି କି ଆପଣ ବାହାରେ ରୁହନ୍ତୁ। ଯେମିତି ଆମେ ଦେଖୁଛନ୍ତି ଓଡ଼ିଶାରେ ଯେଉଁମାନେ ସବୁ ଅମାନିଆ ହେଉଛନ୍ତି, ସେମାନଙ୍କୁ ପୋଲିସ ଜବରଦସ୍ତି ତାଙ୍କୁ ସାବାଡ଼ କରୁଛି, ଘର ଭିତରୁ ରହିବା ପାଇଁ ଭଲ ପଦକ୍ଷେପ ନେଉଛି। କିନ୍ତୁ ସେମିତି ପରିସ୍ଥିତି ଆମେରିକାରେ ଦେଖାଯାଇନି। ବଟ୍ ଆମେ ଶୁଣିବାକୁ ପାଇଲୁ ଲୋକାଲ ନ୍ୟୁଜ୍ ଚ୍ୟାନେଲରେ କି ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ଲାଇକ୍ ପାର୍କ ଅର୍ ବିଚେସ୍କୁ ଯାଉଛନ୍ତି, ସେମାନଙ୍କୁ ପୋଲିସ ସାଇଟେସନ୍ ଦେଉଛି, ଯେଉଁଟାକି ଫାଇନ୍ ଆକାରରେ ଦେଉଛି।
ଆଜ୍ଞା, ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି କିଭଳି ସତର୍କତା ଗ୍ରହଣ କରୁଛନ୍ତି?
ଯେତେବେଳେ ବାହାରକୁ ବାହାରୁଛୁ ବହୁତ ସତର୍କତା ଅବଲମ୍ବନ କରୁଛୁ। ଆମେ ଜେନେରାଲି 2-3 ୱିକ୍ସରେ ଥରେ ବାହାରକୁ ବାହାରୁଛୁ, ଆଉ ଅତି ଜରୁରୀ ନହେଲେ ଆମେ ବାହାରକୁ ବାହାରୁନାହୁଁ। ଯେତେବେଳେ ବାହାରୁଛୁ ନିଜ କାରରେ ଯାଉଛୁ, ମେନଲି ଫର୍ ଦି ଗ୍ରସରିଜ୍। ଆଉ ପାଟିରେ ମାସ୍କ ପିନ୍ଧିଥାଉ ଆଉ ହାତରେ ଗ୍ଲୋଭ୍ସ ପିନ୍ଧିଥାଉ ଆଉ ଭେରି କେୟାରଫୁଲି ଆମେ ସପିଂ କରୁ। ଆଉ ଆମେ ଏଠି ଜେନେରାଲି ଲୋକମାନେ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ସେଇଟା ଗୋଟେ ଭଲ। ଆଉ ଏନି ଗ୍ରୋସରୀ ଷ୍ଟୋର ଦେଖିବେ, ମ୍ୟାକ୍ସିମମ୍ ଇଭେନ୍ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରରେ ଯିବେ ଯଦି ମ୍ୟାକ୍ସିମମ୍ 15 to 20 people ଥିବେ ଆଟ୍ ଏ ଟାଇମ୍। ଆଉ ବଡ଼ ବଡ଼ ଗ୍ରୋସରୀ ଷ୍ଟୋରରେ ସେମିତି ବହୁତ କମ୍ ଲୋକ ଥିବେ। ସେମାନେ ବହୁତ ଚେକ୍ କରିକି ତାଙ୍କର ଗେଟ୍ ପାଖରେ ବହୁତ ଚେକ୍ କରିକି ସେମାନେ ଛାଡ଼ନ୍ତି ଭିତରକୁ, ଯେମିତିକି କ୍ରାଉଡେଡ୍ ନ ହେବେ ଆଉ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ମିନିମମ୍ 6 ଫିଟ୍।
ଆଜ୍ଞା, ଆପଣଙ୍କ ପାଖରେ ପୁଅ ଅଛନ୍ତି ଅଂଶୁଲ। ଅଂଶୁଲ କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଓଡ଼ିଶା କଥା ମନେ ପଡୁଛି?
ହଁ।
ହଁ।
ବହୁତ ମନେ ପଡୁଛି। ଓଡ଼ିଶା କଥା ମନେ ପଡୁଛି?
ଅଂଶୁଲ, ଓଡ଼ିଶା କଥା କେତେ ମନେ ପଡୁଛି?
ହଁ, ବହୁତ ମନେ ପଡୁଛି ଓଡ଼ିଆ, ଓଡ଼ିଶା କଥା।
ଓଡ଼ିଆ ଶିଖିଲେଣି?
ହଁ, ଶିଖିଛି।
ଲେଖା ଲେଖି ଓଡ଼ିଆରେ ଲେଖିଲେଣି?
ନା, ଓଡ଼ିଆ ଲେଖି ଜାଣିନି।
ଆଚ୍ଛା, ଓଡ଼ିଶାରେ କାହା କାହା ସହିତ କଥା ହଉଛନ୍ତି?
ମୋର ଆଈ, ମୋର ଅଜା ଆଣ୍ଡ ଜେଜେମା।
ଆଚ୍ଛା, କୋରୋନାକୁ ନେଇକି କ'ଣ ସବୁ ଜାଣିଛ?
ସେ କରୋନାଟା ବହୁତ ସବୁ, it affected the whole world and ସବୁ ସ୍କୁଲ ବନ୍ଦ ହେଇଗଲା, ସବୁ ଘରେ, we have to stay home. କୋଉଠି ଆମେ ବାହାରି ପାରିବାନି, ଓନ୍ଲି ବାହାରି ପାରିବେ ଯଦି ବହୁତ ଦରକାର ଅଛି ଗୋଟେ। ବଟ୍ ଯଦି ବାଇକ୍ ରାଇଡ୍ କରିବା, ଫର୍ ଲାଇକ୍ ଏକ୍ଜାମ୍ପଲ୍ ଯଦି 6 ଫିଟ୍ ଡିଷ୍ଟାନ୍ସ ରଖିକି ବାଇକ୍ ରାଇଡ୍ କରିବା, then that's okay. But ଯଦି ଲାଇକ୍ ପାଖେ ପାଖେ ବହୁତ ରହିବ ବାହାରେ ଯାଇକି, then that's not good.
Okay, Chinmay ବାବୁଙ୍କ ପାଖକୁ ଫେରିବି। ଚିନ୍ମୟ ବାବୁ, ଆପଣ ତ ଏତେ ଦୂରରେ ରହୁଛନ୍ତି, ଏ ସଙ୍କଟମୟ ପରିସ୍ଥିତିରେ ଓଡ଼ିଶା କଥା ନିଶ୍ଚିତ ଭାବେ ମନେ ପଡୁଥିବ। ଓଡ଼ିଶାବାସୀଙ୍କ ପାଇଁ କ'ଣ ଆପଣ ସନ୍ଦେଶ ଦେବାକୁ ଚାହିଁବେ? ଓଡ଼ିଶାବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆମେ ତ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18 ଏବଂ ଅନ୍ୟ ଓଡ଼ିଆ ଚ୍ୟାନେଲ ରେଗୁଲାରଲି ଫଲୋ କରୁ। ଆମେ ଦେଖୁଛୁ ଓଡ଼ିଶା ସରକାର ହେଉ ବା ଭାରତ ସରକାର ହେଉ ବା ଜିଲ୍ଲା ପ୍ରଶାସନିକ ହେଉ, ସେମାନେ ବହୁତ ଭଲ ଷ୍ଟେପ୍ ସବୁ ନେଉଛନ୍ତି। ଆଉ ଓଡ଼ିଶାରେ ଯେମିତି ସବୁ ଷ୍ଟେପ୍ ନିଆଯାଇଛି, ଏଠି ସେମିତି ନୁହେଁ। ଏଠି ଲ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଫୋର୍ସଫୁଲି କିଛି ସେମିତି କରୁନି। ବଟ୍ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ବହୁତ ଆଗରେ। ଆଉ ମୁଁ ଗୋଟିଏ କଥା କହିବି, ଏଠି ଆମେରିକାରେ ଡେନ୍ସିଟି, ପପୁଲେସନ୍ ଡେନ୍ସିଟି ଏତେ କମ୍ ଥାଇକି ବି ଦେଖନ୍ତୁ କେତେ ହୁ ହୁ ହେଇ ବଢ଼ି ଚାଲିଛି। କିନ୍ତୁ ଭାରତ କଥା ଦେଖିବାକୁ ଗଲେ ଭାରତର ଡେନ୍ସିଟି, ପପୁଲେସନ୍ ଡେନ୍ସିଟି ବହୁତ ବେଶୀ ଆମେରିକା ଠାରୁ। ତେଣୁ ବେଶୀ କଣ୍ଟାମିନେଣ୍ଟର ଚାନ୍ସ ବେଶୀ ଅଛି।
କ୍ଷମା କରିବେ ଚିନ୍ମୟ ବାବୁ, ଆମ ପାଖରେ ସମୟ କମ୍ ଥିବାରୁ ଆପଣଙ୍କ ସହିତ ଯେତିକି ସମୟ କଥା ହେଲୁ ଆମେ ବହୁତ ମଧ୍ୟ ଖୁସି ଅଛୁ। ଆମେ ଆଶା କରିବୁ ଆପଣ ସେଠାରେ ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ, ଆପଣ ଏବଂ ଆପଣଙ୍କ ପରିବାର। ଧନ୍ୟବାଦ।